ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଗୋଟିଏ ବହୁତ ହି ଟେଷ୍ଟି ରେସିପି, ଯାହାକି ବହୁତ କମ୍ ସମୟରେ ପ୍ରିପେୟାର ହେଇଯାଇଥାଏ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏହାକୁ ବନେଇବା ପାଇଁ ଏଇଠି ମୁଁ କୁନ୍ଦୁରିକୁ ଏହିପରି କାଟିକି ନେଇଯାଇଛି ଆଉ ତାକୁ ଏହିପରି ଲମ୍ବା ଲମ୍ବା ହିଁ ସ୍ଲାଇସ୍ ପରି କାଟିକି ନେବା ଆଉ ତାକୁ ଭଲସେ ବି ଧୋଇ ଦେଇଛି। ଏବେ ତା'ର ରେସିପିଟିକୁ ଆମେ ବନେଇବା। ଏକୁ ବନେଇବା ପାଇଁ ମୁଁ ଏଇଠି କଡ଼େଇରେ 2ରୁ 3 ଟି ସ୍ପୁନ୍ ପ୍ରଥମେ ତେଲ ନେଇଯାଉଛି ଆଉ ତାପରେ ସବୁ କୁନ୍ଦୁରିକୁ ଯେଉଁ କାଟିକି ରଖିଥିଲି ତାକୁ ଏଥିରେ ନେଇଯାଉଛି। ଏବେ ସେଇଥିରେ ଲୁଣ ଦେଇଦେବା। ମୁଁ ଏଇଠି 1 ଟି ସ୍ପୁନ୍ ଲୁଣ ଦେଇଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆଉ ତା ସହିତ ନେଇଯାଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ। ଏବେ ଏସବୁକୁ ଭଲସେ ଆମେ ଏମିତି ମିଶାଇଦେବା। ଏଇ କୁନ୍ଦୁରି ରେସିପି ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ମୁଁ ପ୍ରାୟ ଟାଇମ୍ରେ ବହୁତ କମ୍ ସମୟରେ ଏକୁ ହିଁ ବନେଇ ନେଇଥାଏ ଆଉ ବର୍ଷା ଦିନେ ଆମର ଏଇ ପରିବା ବହୁତ ଇଜିଲି ମିଳିଯାଇଥାଏ। ଏବେ ଏହାକୁ ଆମେ ଏହିପରି ଭାବରେ ମିଶାଇଦେବା ଆଉ କଭର୍ କରିକି ଏକୁ ସିଝିବା ପାଇଁ ଦେବା। ୟା ପରେ ଏବେ ଟିକେ ସମୟ ପରେ ମୁଁ ଏହାର କଭର୍ ଖୋଲି ନେଇଛି ଆଉ ଏଠି କୁନ୍ଦୁରି ଆମର ପାଖାପାଖି ସିଝି ଆସିଲାଣି। 90% ପାଖାପାଖି କୁନ୍ଦୁରି ସିଝିଗଲା ପରେ ମୁଁ ଏଠି କଭର୍ ତାକୁ ଖୋଲି ଦେଇଛି। ଏବେ ତାକୁ ଏମିତି ଚଲେଇ ଚଲେଇକା ଭଲସେ ଭାଜି ନେବା। ଆମେ ୟାକୁ ସିଝିବା ପର୍ଯ୍ୟନ୍ତ କଭର୍ ଦେଇକି ଭଲସେ ସିଝେଇଦେବା। ଯଦି କୁନ୍ଦୁରି ଭଲସେ ନ ସିଝିବ ତ ୟାର ଟେଷ୍ଟ ଜମା ଭଲ ଆସିବନି। ଆମେ ୟାକୁ ଚେକ୍ କରିନେବା, ଯଦି ଭଲସେ ସିଝିଛି ତାପରେ ହିଁ କଭର୍ ଖୋଲା କରିକି ଏମିତି କୁକ୍ କରିନେବା। ଏବେ ୟାକୁ ଚଲେଇ ଚଲେଇକା ଏହିପରି ଭାବରେ ଭଲସେ ଭାଜି ନେବା। ଆଉ ସେଇଥିରେ ହିଁ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଲାଲ ମିର୍ଚ ଆଉ ତା ସହିତ ନେଇଛି 1 ଟି ସ୍ପୁନ୍ ଗରମ ମସଲା। ଆପଣ ଚାହିଁଲେ ଏଠି ଗରମ ମସଲା ଜାଗାରେ ଜିରା ପାଉଡ଼ର ବି ନେଇପାରିବେ। ତ ୟାକୁ ଆମେ ଏହିପରି ଭାବରେ ମିଶାଇଦେବା ଆଉ ତା ସହିତ ହିଁ ଟିକେ ନେଇଯାଉଛି ତେଲ। ତେଲ ଟିକେ ନେଇଗଲେ ଆମର ଏଇଟା ଆଉ ଟିକେ ଭଲସେ ଭାଜି ହେଇପାରିବ। ଏବେ ତାକୁ ଏମିତି ଚଲେଇଦେବା ଆଉ ଭଲସେ ତାକୁ ମିଶାଇଦେବା। ଆମର ଏଇ କୁନ୍ଦୁରିର ରେସିପିଟି ବହୁତ ହି କମ୍ ସମୟରେ ପ୍ରିପେୟାର ହେଇଯାଇଥାଏ। ଆପଣ ଏହାକୁ ସାଙ୍ଗେ ସାଙ୍ଗେ ବି ଯେଉଁଦିନ ଟାଇମ୍ ନଥିବ ତ ୟାକୁ ପ୍ରିପେୟାର କରିକି ଲଞ୍ଚ ଡିନରରେ ସର୍ଭ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ, 5-10 ମିନିଟ୍ ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ପୁରା ଏକୁ ଏମିତି ଚଲେଇ ଚଲେଇକା ଭାଜି ଦେଇଛି। ଏଇଠି ଆମର କୁନ୍ଦିରିର ଏଇ ଟେଷ୍ଟି ରେସିପି ପ୍ରସ୍ତୁତ ହୋଇଯାଇଛି। ଏକୁ ଗରମ ଭାତ, ପଖାଳ ଭାତ ହେଉ କି ରୁଟି, ପରଟା, ଯାହା ସହିତ ବି ସର୍ଭ କଲେ ବହୁତ ଟେଷ୍ଟି ଲାଗିଥାଏ। ୟାର କମ୍ବିନେସନ୍ ଆପଣଙ୍କର ସବୁଥିରେ ହିଁ ଭଲ ବସିଯାଇଥାଏ। ତ ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।